Welcome to our online class. ମୁଁ ମିହିର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରି ରଖନ୍ତୁ।
Click on Zombie Apocalypse.
ତ good morning to all one. ତ ଆମେ ପଢ଼ିବା ଆଜି ଜ୍ୟାମିତିକ ସାଦୃଶ୍ୟ। ତୁମେ ଥର୍ମାଲ ଦେଖି ନିହାତି ଜାଣିପାରୁଥିବ ଆମେ ଆଜି କ'ଣ ପଢ଼ିବା। ତ ଜ୍ୟାମିତିକ ସାଦୃଶ୍ୟ କ'ଣ, କିସ ପାଇଁ କରାଯାଏ, ତ କ'ଣ ପାଇଁ ଆବଶ୍ୟକ, ସେ କଥା ତୁମେ ଜାଣିବ। କ'ଣ କହିଲେ ଜ୍ୟାମିତିକ ସାଦୃଶ୍ୟ? ଜ୍ୟାମିତିକ ସାଦୃଶ୍ୟ କ'ଣ କରାଯାଏ ନା, ଦୁଇଟା ଅଭିନ୍ନ ମାନେ, ଦୁଇଟା ଅଭିନ୍ନ ମାନେ ସମାନ ଦେଖାଯାଉଥିବା ଜିନିଷକୁ ନେଇକି ଜ୍ୟାମିତିକ ସାଦୃଶ୍ୟ କରାଯାଏ। ଜ୍ୟାମିତିକ ସାଦୃଶ୍ୟ ପୁଣି କ'ଣ? ଜ୍ୟାମିତିର ସାଦୃଶ୍ୟ ମାନେ ଜମେଟ୍ରିକାଲ କିଛି ଜିନିଷ। ଧରାଯାଉ ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସହିତ ସାଦୃଶ୍ୟ ଅଛି ବୋଲି ଆମେ ପ୍ରମାଣ କରିବା, ତ ଏଇଟାକୁ କୁହାଯିବ ଜ୍ୟାମିତିକ ସାଦୃଶ୍ୟ। ଦୁଇଟି ଜ୍ୟାମିତିକ ଜିନିଷକୁ ନେଇକି ପ୍ରମାଣ କଲେ ତାହାକୁ ସାଦୃଶ୍ୟ ବୋଲି ତାକୁ କୁହାଯିବ ଜ୍ୟାମିତିକ ସାଦୃଶ୍ୟ। କ'ଣ କହୁଛି ତାପରେ ନା, ତାପରେ କହିଲା ତମେ ନିହାତି ପଢ଼ିଥିବ ଜ୍ୟାମିତିକ ସାଦୃଶ୍ୟ ଆଗରୁ। ସାଦୃଶ୍ୟ କ'ଣ ପଢ଼ିଛ? କେମିତି ସାଦୃଶ୍ୟ କ'ଣ ନା, ଧରାଯାଉ ଏଇଟା ଗୋଟେ ତ୍ରିଭୁଜ, ଏହାକୁ ଏଇ ମଝିରୁ ଭାଗ କଲେ ଏପଟ ଯେତିକି ହେବ ଏପଟ ସେତିକି ହେବ। ତାହେଲେ ଏଇଟା ସାଦୃଶ୍ୟ। ଏଇଟା ଯେଇଭଳି ଦେଖିତେ ଏଇଟା ନିହାତି ପଞ୍ଚମ ଶ୍ରେଣୀରେ ପଢ଼ିଛ, ବିଶେଷ ଆ ଉପରେ ଆଲୋଚନା କରିବାର ନାହିଁ। ତ ପଞ୍ଚମ ଷଷ୍ଠରେ ଏଇ ପାଠ ଅଛି, ତ ତଥାପି ମୁଁ ନବମ ଶ୍ରେଣୀ ପାଠ କିଛି କହିଦେଉଛି ତୁମମାନଙ୍କୁ। ରେଖାଖଣ୍ଡ କେମିତି ନା, ରେଖାଖଣ୍ଡ ଯାହାର ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ତାକୁ ରେଖାଖଣ୍ଡ କୁହାଯାଏ। ଧରାଯାଉ ଏ ବି ହେଲା କ'ଣ? ରେଖାଖଣ୍ଡ। ରେଖାଖଣ୍ଡ କେମିତି ଲେଖାଯାଏ? ଏମିତି ଲେଖାଯାଏ। ତାପରେ ଆସିବ ରଶ୍ମି। ଏମାନଙ୍କୁ ନେଇକି ସିନା ଜ୍ୟାମିତିକ ସାଦୃଶ୍ୟ କରିବା ଆମେ, ନା ଆଉ କେମିତି କରିବା? ଧରାଯାଉ ରଶ୍ମି CD, ତ ଏମିତି ଲେଖାଯିବ CD ବୋଲି ରଶ୍ମି ଚିହ୍ନ। ଆଉ ସରଳ ରେଖା, ଧରାଯାଉ PQ ସରଳ ରେଖା, ତ PQ ସରଳ ରେଖା ଏମିତି ହିଁ ଲେଖାଯିବ। ତ ଏ ଲେଖା ବିଷୟରେ ତୁମେ ନବମ ଶ୍ରେଣୀରୁ ଅବଗତ ଅଛ, ମୋର ଆଉ ସେଥିରେ କିଛି କହିବାର ନାହିଁ। ତାପରେ ଆସିବ ତ୍ରିଭୁଜ ବିଷୟରେ। ତୁମେ କେତେ ପ୍ରକାର ତ୍ରିଭୁଜ ଜାଣିଛ ଛୁଆ? ସବୁ ଛୁଆ ମନେ ମନେ ଭାବ, କେତେ ପ୍ରକାର ତ୍ରିଭୁଜ ଜାଣିଛ? ସମସ୍ତେ ମିନିମମ୍ 6ଟା ତ୍ରିଭୁଜ ଜାଣିଥିବେ। 6 ପ୍ରକାର ତ୍ରିଭୁଜ କ'ଣ କ'ଣ ନା, ପ୍ରଥମେ ଆସିବ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ତାପରେ ଆସିବ କିସ? ଏଇଟା ହେଲା ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ତାପରେ ଆସିବ ସମବାହୁ, ସମଦ୍ୱିବାହୁ, ସମଦ୍ୱିବାହୁ, ତାପରେ ଆସିବ ବିଷମବାହୁ। ଏଇ 6 ପ୍ରକାର ତ୍ରିଭୁଜ ତୁମେ ସମସ୍ତେ ଜାଣିଥିବ ପ୍ରାୟ, ମୁଁ ଆଶା କରୁଛି। ଯିଏ ବି ନ ଜାଣିଛି ତାହେଲେ ଜାଣ, ଯିଏ ବି ନ ଜାଣିଛି। ତ ଦେଖ, 6 ପ୍ରକାର ତ୍ରିଭୁଜ ଆମେ ଜାଣିଛେ। ଏଇ 6 ପ୍ରକାର ତ୍ରିଭୁଜକୁ ନେଇକି ଆମର ଯେ ବିଷୟ ଅଛି ଜ୍ୟାମିତିକ ସାଦୃଶ୍ୟ, ଏଇ ତ୍ରିଭୁଜମାନଙ୍କୁ ସାଦୃଶ୍ୟ କରିବାର ପ୍ରକ୍ରିୟା ଆମେ ଏଇଠି ଶିଖିବା ନା, ତ୍ରିଭୁଜମାନଙ୍କୁ ସାଦୃଶ୍ୟ କରିବାର ପ୍ରକ୍ରିୟା ଆମେ ଶିଖିବା। ତାପରେ ଆମେ ଆଜି ପଢ଼ିବା ପୁଣି ଏଇଟା ଜାଣିଛ। ତାପରେ ଆଉ ଟିକେ ଅଛି ରେଖାଖଣ୍ଡ ବିଷୟରେ ଟିକେ କହିବା। ତ ରେଖାଖଣ୍ଡ, ଦୁଇଟା ରେଖାଖଣ୍ଡ ପରସ୍ପରକୁ ଛେଦ କଲେ କେଉଁ କେଉଁ କୋଣମାନ ସୃଷ୍ଟି କରନ୍ତି, କେଉଁ କ'ଣ, କିଏ କିଏ କ'ଣ, ସେ କଥା ବି ଜାଣିଥାଅ ନା। ଧରାଯାଉ ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଏ ଦୁଇଟା କୋଣ ମିଶିକି କେସ, ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଏଟାକୁ ଆର ଅନୁପୂରକ ପରିପୂରକ କୋଣ କୁହାଯିବ। ଏଇଟା ଗୋଟେ କିସ? 90 ଡିଗ୍ରୀ। ତ ଏଇ ଦୁଇଟା କୋଣର ପରିମାଣ ମିଶିକି 90 ଡିଗ୍ରୀ, ଏଇଟାକୁ ଅନୁପୂରକ କୋଣ କୁହାଯିବ, ଅନୁପୂରକ କୋଣ କୁହାଯିବ। ଏଇଟା ନାଇଁ, ଏଇଟା ପରିପୂରକ କୋଣ କୁହାଯିବ। ଏଇଟା ପରିପୂରକ, ଏଇଟା ଅନୁପୂରକ। ତ ଅନୁପୂରକ କୋଣ କ'ଣ ନା, ଯେ କୋଣ ଦୁଇଟି ପରିମାଣ ମିଶିକି 90 ଡିଗ୍ରୀ ତାକୁ କୁହାଯିବ ଅନୁପୂରକ କୋଣ। ଆଉ ପରିପୂରକ କୋଣ କ'ଣ? ଯେ ଦୁଇଟା କୋଣର ପରିମାଣ ମିଶି 180 ଡିଗ୍ରୀ, ତାକୁ ପରିପୂରକ କୋଣ କୁହାଯିବ। ତ ସେଟା ଗଲା କ'ଣ? ଅନୁପୂରକ, ପରିପୂରକ। ତାପରେ ସନ୍ନିହିତ ପରିପୂରକ। ଏଇଟାକୁ ଆର ସନ୍ନିହିତ ପରିପୂରକ କୋଣ କୁହାଯାଏ, ଏଇଟାକୁ ଆର ସନ୍ନିହିତ ପରିପୂରକ କୋଣ କୁହାଯାଏ। ସନ୍ନିହିତ କୋଣ ତୁମେ ନବମ ଶ୍ରେଣୀରେ ପଢ଼ିଛ। ତାପରେ ଆସିବ ଏକାନ୍ତର, ଅନୁରୂପ ଆଉ ପ୍ରତିପ। କ'ଣ ସେଇଟା ନା, ଦୁଇଟା ସମାନ୍ତର ସରଳରେଖା ଅଛି, ଧରାଯାଉ L1 L2, L1 parallel to L2 ଅଛି। ତାକୁ ଧରାଯାଉ ଗୋଟେ ଛେଦକ ଛେଦ କଲା, ଧରାଯାଉ L3 ଛେଦ କଲା, 1 2 3 4 5 6 7 8, ଏମିତି ସବୁ କୋଣମାନ ସୃଷ୍ଟି ହେବ। ତୁମେ ସବୁ ଜାଣିଛ, ଏମିତି କୋଣମାନ ସୃଷ୍ଟି ହେବ। ତ ଆମେ ଜାଣିଛେ ଏକ କୋଣ is equal two 3 କୋଣ। କାହିଁକି? ଏକରେ ପ୍ରତିପ। ଏକ କୋଣ is equal two 5 କୋଣ, କାହିଁକି? ଦୁଇରେ ଅନୁରୂପ।
ଅନୁରୂପ। ଆଉ 3 କୋଣ is equal to 5 କୋଣ କାହିଁକି? ଏକାନ୍ତର, ତିନିଲେ ଏକାନ୍ତର। କହିବ, ସାର୍ ଆପଣ ଏଇଗୁଡ଼ା କାହିଁକି କହୁଛନ୍ତି, ଏଗୁଡ଼ାକ ତ ନାହିଁ ଆମର। ନା, ସବୁକିଛି ଅଛି, ସବୁକିଛି ଅଛି। ତ ଇଏ ନ ଜାଣିନେ ତୁମେ ଏକାନ୍ତର, ଅନୁରୂପ, ପରିପୂରକ, ଅନୁପୂରକ ତ ଆମେ ପଢ଼ିବା କେମିତି, ଜାଣିବା କେମିତି ଯେ ତ୍ରିଭୁଜ ଗୋଟେ କିସ ହେଲା, କେମିତି ହେଲା? ତାପରେ ଆସିବ ଆମର ବିଷୟ ଉପରକୁ ଆସିବା। ବିଷୟ ଉପରକୁ ଆସିବା। ଦେଖ, ତୁମକୁ ଦୁଇଟା କଥା କହୁଛି, ଶୁଣ। ଯଦି ଗୋଟେ ତ୍ରିଭୁଜର, ଆମେ ତ୍ରିଭୁଜକୁ ନେଇକି ଜ୍ୟାମିତିକ ସାଦୃଶ୍ୟ କରିବା ନା ନାହିଁ? କହିଲା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଧରାଯାଉ ABC ଗୋଟେ ତ୍ରିଭୁଜ, ABC ତ୍ରିଭୁଜ, PQR ଗୋଟେ ତ୍ରିଭୁଜ, PQR ଗୋଟେ ତ୍ରିଭୁଜ। କହିଲା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ। ଏଇ ଦୁଇଟା ତ୍ରିଭୁଜର ସମାନ ଉଚ୍ଚତା, ଏମାନଙ୍କର, ଏମାନେ ଦୁଇ ଜଣଙ୍କର ଉଚ୍ଚତା ସମାନ। କହିଲା ABC ତ୍ରିଭୁଜର କ୍ଷେପ, ତମେ ନିହାତି ଜାଣିପାରୁଥିବ, ଡିଭାଇଡେଡ଼ ବାଇ PQR ତ୍ରିଭୁଜର କ୍ଷେପ is equal to କ'ଣ ହେବ ନା is equal to ହେବ ସେମାନଙ୍କ ଅନୁରୂପ ଭୂମିଦ୍ୱୟର ଅନୁପାତ। ତ ଆର ଅନୁରୂପ ଭୂମି କିଏ? BC, BC by QR, BC by QR। ଏଇଟା ଅନୁସିଦ୍ଧାନ୍ତ 1, ଏଇଟା ଅନୁସିଦ୍ଧାନ୍ତ 1। କହିଲା ଗୋଟେ ତ୍ରିଭୁଜର, ଦୁଇଟି ତ୍ରିଭୁଜର ଉଚ୍ଚତା ମାନ ସମାନ ଥିଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତ ତାପରେ ସେକେଣ୍ଡ କିସ କହିଲା? ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ, ଧରାଯାଉ ସେମିତି ଦୁଇଟା ତ୍ରିଭୁଜ କ'ଣ ଅଛି ନା ସେଇ ABC, ସେ ତାଙ୍କର ଭୂମିର ଦୈର୍ଘ୍ୟ ସମାନ। ଭୂମିର ଦୈର୍ଘ୍ୟ ସମାନ ମାନେ BC is equal to QR, BC is equal to QR ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜର ଉଚ୍ଚତାର ଅନୁପାତ ସହିତ ସମାନ। କହିଲା ଏଇ ତ୍ରିଭୁଜର ଯଦି ଏ ଦୁଇଟାଙ୍କର ଭୂମି ସମାନ ଅଛି, ଏଇ ଦୁଇଟାଙ୍କର ଭୂମି ସମାନ ଅଛି, ତ ଇଏ is equal to ଇଏ ଅଛି, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ସେ ABC ତ୍ରିଭୁଜର କ୍ଷେତ୍ରଫଳ କ୍ଷେପ ଡିଭାଇଡେଡ଼ ବାଇ PQR ତ୍ରିଭୁଜର କ୍ଷେତ୍ରଫଳ is equal to ଏମାନଙ୍କ ଉଚ୍ଚତାର ଅନୁପାତ ସହିତ ସମାନ ହେବ। ଧରାଯାଉ ଏଠି ଡି, ଏଇଟା ଏସ୍, ତାହେଲେ ହେଇଯିବ AD divided by PS। ତ ଏଇ ଦୁଇଟା ଥିଲା ଅନୁସିଦ୍ଧାନ୍ତ। ପ୍ରଥମ ଅନୁସିଦ୍ଧାନ୍ତର କିସ କହିଲା? ଯଦି ଉଚ୍ଚତା ସମାନ ଥାଏ କି ତ୍ରିଭୁଜ ଦୁଇଙ୍କର କ୍ଷେତ୍ରଫଳ, ଯଦି ଉଚ୍ଚତା ଦୁଇଟା ତ୍ରିଭୁଜର ସମାନ ଅଛି, ଯଦି ଉଚ୍ଚତା ଦୁଇଟା ତ୍ରିଭୁଜର ସମାନ ଅଛି, ତାହେଲେ ଏଇ ତ୍ରିଭୁଜ ଦୁଇଟା କିସ ନା ତାଙ୍କର କ୍ଷେତ୍ରଫଳର ଅନୁପାତ କାହାର ସହିତ ସମାନ ନା BC divided by QR, BC divided by QR। ଏଇଟା ଇମ୍ପୋର୍ଟାଣ୍ଟ। ଏଇଟାକୁ ପରୀକ୍ଷାରେ ଗୋଟେ ଗୋଟେ ନମ୍ବର ସର୍ଟ କ୍ୱେଶ୍ଚନ୍ ଆସେ। ଏଇଟା ପରୀକ୍ଷାରେ ଗୋଟେ ଗୋଟେ ନମ୍ବର ସର୍ଟ କ୍ୱେଶ୍ଚନ୍ ଆସେ। ତାପରେ ଆସିବା, କହିଲା ଯଦି ଗୋଟିଏ ତ୍ରିଭୁଜ, ଦୁଇଟି ତ୍ରିଭୁଜ ଗୋଟିଏ ସରଳରେଖାରେ ଅବସ୍ଥିତ କରନ୍ତି, ଦୁଇଟି ତ୍ରିଭୁଜ ବା ତାଠୁ ଅଧିକା, ଧରାଯାଉ ଏମିତି ଦେଖ, ଏଇଟା ଧରାଯାଉ ଦୁଇଟା ତ୍ରିଭୁଜ, ଏଇଟା ଗୋଟେ ସରଳରେଖା, ଏଇଟା ସରଳରେଖା କରିଦେବା। ଧରାଯାଉ ABCD ଅଛି। କହିଲା ଦୁଇଟା ତ୍ରିଭୁଜ ଗୋଟିଏ ସରଳରେଖା ରହିଲେ ତାଙ୍କର ଭୂମି କେଇଟା ନା ତାଙ୍କର ଭୂମି ଗୋଟିଏ ସରଳରେଖା ଉପରେ ରହିଲେ ଓ ତାଙ୍କର ଶୀର୍ଷବିନ୍ଦୁ ଗୋଟିଏ ରହିଲେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ଏବଂ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଯଦି ତାଙ୍କର ଭୂମିଦ୍ୱୟ ଗୋଟିଏ ସରଳରେଖାରେ, ମାନେ ଏଇ ଦୁଇଟା ଭୂମି ଗୋଟିଏ ସରଳରେଖାରେ ଅଛି ଏବଂ ଆର ଗୋଟିଏ ଶୀର୍ଷବିନ୍ଦୁ ଅଛି, ତାହେଲେ ଆର ଉଚ୍ଚତାଟା କିସ ରହିବ? ସମାନ ହେବ। ମାନେ ୟାର ଉଚ୍ଚତା ଯିଏ ହେବ, ABC ତ୍ରିଭୁଜର ଉଚ୍ଚତା ଯିଏ ହେବ, CAD ତ୍ରିଭୁଜର ଉଚ୍ଚତା ସିଏ ହେବ, ସିଏ ହେବ। ତ ତାପରେ ଆଉ ଗୋଟେ କିସ କହିଲା ନା ଆଉ ଗୋଟେ କହିଲା, ଧରାଯାଉ ଏଇଟା ଗୋଟେ ତ୍ରିଭୁଜ, ଧରାଯାଉ ABC ତ୍ରିଭୁଜ ଅଛି, ତା ସହିତ ଏଇ BC ସହିତ ପାରାଲାଲ ଗୋଟେ ଅଛି PQ ରେଖାଖଣ୍ଡ। ଯଦି ଆ ଭିତରେ ପଶିଗଲା, ଯଦି PQ ରେଖାଖଣ୍ଡ ଏ BC ସହିତ ପାରାଲାଲ ହୋଇକି ଗୋଟେ ଟଣାଗଲା, BC ସହିତ ପାରାଲାଲ ହୋଇକି ଗୋଟେ ଟଣାଗଲା, ତ ତାହେଲେ ଆମର କ'ଣ ହେବ? ତାହେଲେ କ'ଣ ହେବ ନା AP divided by BP Is equal to AQ divided by QC, AQ divided by। ତ ଇଏ କ'ଣ କହୁଥିଲେ? ତ ଆମେ କ'ଣ କହୁଥିଲେ ନା, ଗୋଟିଏ ତ୍ରିଭୁଜର ଯଦି ଗୋଟିଏ ତ୍ରିଭୁଜ ଅଛି, ତାର ବିସି ସହିତ ସମାନ୍ତର କରିକି ଗୋଟେ ରେଖାଖଣ୍ଡ ଟଣାଯିବ, ବିସି ସହିତ ସମାନ୍ତର କରି ଗୋଟେ ରେଖାଖଣ୍ଡ ଟଣାଯିବ, ତାହେଲେ କ'ଣ ହେବ ନା ସେଇଠି କିସ ହେବ ନା ତାଙ୍କର ଯେ ଦୁଇଟା ରେଖାଖଣ୍ଡରେ ସେ ଭାଗ ହେବ, ଏଇ ରେଖାଖଣ୍ଡଟା ଭାଗ ହେଇଯିବ, ଏଇ ରେଖାଖଣ୍ଡଟା ଭାଗ ହେଇଯିବ। ତ ଭାଗ ହେଇଯିବାର ମାନେ କ'ଣ କହିଲା ନା, ସେ କହିଲା ଯେ ଏଇଟା ଡିଭାଇଡେଡ଼ ବାଇ ଏଇଟା। କ'ଣ କହିଲା ନା ଏଇଟା ଡିଭାଇଡେଡ଼ ବାଇ ଏଇଟା, ଏଇଟା ଡିଭାଇଡେଡ଼ ବାଇ ଏଇଟା। କ'ଣ କହିଲା ନା AP by BP, AP by BP equal to AQ by CQ, AQ by CQ। ତ ଏଇଟା ଥିଲା କିଛି ମାନେ ପଢ଼ିବା ପୂର୍ବରୁ କିଛି ତାର ଜେନେରାଲ ନଲେଜ। ତାପରେ ଆମେ କ'ଣ ପଢ଼ିବା ନା ଥେଲିସ୍ ଉପପାଦ୍ୟ। ଥେଲିସ୍ ଉପପାଦ୍ୟ କିସ କହିଲା ଯେ ଆମର ବିଷୟରେ ଯେ ପ୍ରଥମ ଉପପାଦ୍ୟଟା ଅଛି, ତାକୁ ଥେଲିସ୍ ଉପପାଦ୍ୟ କୁହାଯାଏ। କାହିଁକି କୁହାଯାଏ ନା ଥେଲିସ୍ ନାମକ ଜଣେ ବୈଜ୍ଞାନିକ ସେଇ ଉପପାଦ୍ୟକୁ ବାହାର କରିଥିବାରୁ ତାକୁ ଥେଲିସ୍ ଉପପାଦ୍ୟ କୁହାଯାଏ। ତ ଥେଲିସ୍ ଉପପାଦ୍ୟରେ କିସ କହିଲା ଗୋଟେ? ତ ଆମେ ଆଜି ଥେଲିସ୍ ଉପପାଦ୍ୟ କରିବାନି। କାହିଁକି ନା ଆଜିର ଖାଲି କ୍ଲାସ୍ ଥିଲା ଇଣ୍ଟ୍ରୋଡକ୍ସନ୍, ଜ୍ୟାମିତିକ ସାଦୃଶ୍ୟ ଓ ତା ଭିତରେ ଥିବା ଜିନିଷର ଇଣ୍ଟ୍ରୋଡକ୍ସନ୍। ତ ଥେଲିସ୍ ଉପପାଦ୍ୟ କିସ କହିଲା ଟିକେ ଖାଲି ଆମେ ଜାଣିନେବା। କହିଲା ଏକ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଛେଦ କରେ, ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁର ମାନେ କ'ଣ କହିଲା ନା ଏଇ କଥାଟା କହିଲା। ସେ ଏଇ କଥାଟାକୁ କହିଲା, ଥେଲିସ୍ ଉପପାଦ୍ୟ ଏଇ କଥାଟାକୁ କହିଲେ। କହିଲେ ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର କରି ଗୋଟେ ସରଳରେଖା କରାଯିବ, ତ ଗୋଟିଏ ବାହୁ ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରାଯିବ, ତାହେଲେ ସେ ଯେ ଉକ୍ତ ଦୁଇଟା ବାହୁକୁ ସେ ଛେଦ କରିବ ଭିନ୍ନ ଭିନ୍ନ ବିନ୍ଦୁରେ, ସେ ଯେ ଛେଦକ ବିନ୍ଦୁ ଦ୍ୱାରା କ'ଣ କରିବେ ନା ଏଇ ଡିଭାଇଡେଡ଼ ଅଂଶ ଗୁଡ଼ାକ ସମାନୁପାତ ହେବେ, ଏଇ ଡିଭାଇଡେଡ଼ ଅଂଶ ଗୁଡ଼ାକ ସମାନୁପାତ ହେବେ। ଏଇଟାକୁ ଆମେ ପ୍ରମାଣ କରିବା ନେକ୍ସଟ କ୍ଲାସ୍କୁ। ଆଜି ପାଇଁ କ୍ଲାସ୍ ଏତିକି ଥିଲା, ନେକ୍ସଟ କ୍ଲାସ୍ରେ।